ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଓଡ଼ିଶା ପାଇଁ IBPS ତରଫରୁ ବ୍ୟାଙ୍କ କ୍ଲାର୍କ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଥିଲା। ଆଣ୍ଡ ଏହି ବ୍ୟାଙ୍କ କ୍ଲାର୍କ ପଦବୀକୁ ବହୁତ ସାରା ଜିଲ୍ଲାର ପିଲାମାନେ ବି ଆପ୍ଲାଏ କରିଥିଲେ। ବଟ୍ ଯେଉଁ ପିଲାମାନେ ବାକି ରହିଯାଇଛନ୍ତି, ବ୍ୟାଙ୍କ କ୍ଲାର୍କ ପଦବୀକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଆସିଛି। ମାନେ ଯେଉଁ ଆପ୍ଲାଏ ଡେଟ୍ ଥିଲା, ସେଇଟାକୁ ପୁଣି ଥରେ ରିଓପନ୍ କରିଦିଆଯାଇଛି। ତ ଡେଟ୍ଟି କେବେ ରହୁଛି ଦେଖନ୍ତୁ, ଆପଣଙ୍କର ପୁଣି ଥରେ 23 ଅକ୍ଟୋବର 2020 ଠାରୁ ଷ୍ଟାର୍ଟ କରି 6 ନଭେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଡେଟ୍ ରଖାଯାଇଛି। ମାନେ ଆପଣ ଏହି ତାରିଖ ଭିତରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏର ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେହି ଲିଙ୍କରେ ଯାଇକି ନିଜର ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଏହି ବ୍ୟାଙ୍କ କ୍ଲାର୍କ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଦରକାର। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫି SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ଆଣ୍ଡ ବାକି ଯେଉଁ କାଷ୍ଟ ରହିଲେ, ଯେମିତି ଜେନେରାଲ, OBC, SEBC, ତ ସେମାନଙ୍କ ପାଇଁ ଏଠି ରହୁଛି 850 ଟଙ୍କା ଆପ୍ଲିକେସନ୍ ଫି। ତ ଆପଣ ଏଇ ଆପ୍ଲିକେସନ୍ ଫିକୁ କେମିତି ଦେବେ? ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରୁଥିବେ, ସେତେବେଳେ ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଆପଣ କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ କିମ୍ବା ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍ ଫିଟିକୁ ପେମେଣ୍ଟ କରିପାରିବେ। ଏବେ ଆମେ ଦେଖିବା ଯେ ଓଡ଼ିଶାରେ କେଉଁ କେଉଁ ବ୍ୟାଙ୍କ ତରଫରୁ କ୍ଲାର୍କ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏଠି ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର କ୍ଲାର୍କ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ଟୋଟାଲ୍ ଉପରେ ପାଞ୍ଚଟି ପଦବୀ ରହିଛି। ଏବଂ ସେକେଣ୍ଡରେ ଆପଣଙ୍କର ରହିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ତରଫରୁ ଆପଣଙ୍କର କ୍ଲାର୍କ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଥିରେ 14ଟି ପଦବୀ ରହୁଛି। ଆଣ୍ଡ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ତରଫରୁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଗୋଟିଏ ପଦବୀ ରହୁଛି। ଆଣ୍ଡ ୟୁକୋ ବ୍ୟାଙ୍କ ତରଫରୁ ବି ମଧ୍ୟ ଆପଣଙ୍କର ଏଠି କ୍ଲାର୍କ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଟୋଟାଲ୍ ଉପରେ 23 ଗୋଟି ପଦବୀ ରହୁଛି। ତ ଏଠି ଦେଖିପାରୁଥିବେ ଯେ SC ମାନଙ୍କ ପାଇଁ ଦୁଇଟି ପଦବୀ, ST ମାନଙ୍କ ପାଇଁ 10ଟି ପଦବୀ, OBC ମାନଙ୍କ ପାଇଁ ସାତଟି ପଦବୀ, EWS ମାନଙ୍କ ପାଇଁ ତିନୋଟି ପଦବୀ ଏବଂ ଜେନେରାଲ ମାନଙ୍କ ପାଇଁ ଦେଖନ୍ତୁ ଏଠି ରହିଛି 21 ଗୋଟି ପଦବୀ। ମାନେ ଟୋଟାଲ୍ କରି ଓଡ଼ିଶା ପାଇଁ 43 ଗୋଟି ପଦବୀ ରହିଛି କ୍ଲାର୍କ ପଦବୀ ପାଇଁ। ତେଣୁ ବହୁତ ବଢ଼ିଆ ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ଏବେ ଆମେ କଥା ହେବା ଯେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ଆପଣଙ୍କୁ ଏଠି ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟା ପ୍ରଥମେ ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଏବଂ ସେକେଣ୍ଡରେ ରହିବ ମେନ୍ ଏକ୍ଜାମ୍। ତ ଆପଣଙ୍କୁ ଏଇ ଦୁଇଟି ଏକ୍ଜାମ୍ରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଯଦି ଆପଣ ଏଇ ଦୁଇଟି ଏକ୍ଜାମ୍ରେ କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଏଠି ଯେଉଁ ବ୍ୟାଙ୍କ କ୍ଲାର୍କ ପଦବୀ ରହିଛି, 100% ମିଳିଯିବ। ତ ଦେଖିବା ଯେ ଓଡ଼ିଶାରେ କେଉଁଠି କେଉଁଠି ଆପଣଙ୍କର ଏକ୍ଜାମ୍ ରହିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍। ଦେଖନ୍ତୁ, ବାଲେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ଗଞ୍ଜାମରେ ରହିଛି, ଭୁବନେଶ୍ୱରରେ ରହିଛି, କଟକରେ ରହିଛି, ଢେଙ୍କାନାଳରେ ରହିଛି, ରାଉରକେଲାରେ ରହିଛି ଆଣ୍ଡ ସମ୍ବଲପୁରରେ ରହିଛି। ମାନେ ଆପଣଙ୍କର ଏହିସବୁ ଜାଗାରେ ପ୍ରିଲିମିନାରୀ ଏକ୍ଜାମ୍ ରହିବ। ଆଣ୍ଡ ଦେଖନ୍ତୁ, ମେନ୍ ଏକ୍ଜାମ୍ଟି ଆପଣଙ୍କର ଯେଉଁଟା ଭୁବନେଶ୍ୱରରେ ରହିବ। ମାନେ ଆପଣ ଯେଉଁ ବି ଜିଲ୍ଲାର ପିଲା ହୁଅନ୍ତୁ ନା କାହିଁ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱରକୁ ଆସିକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଦେଖନ୍ତୁ, ଆଉ ଯେଉଁ ମୁଁ କହିଲି ପ୍ରିଲିମିନାରୀ ଏକ୍ଜାମ୍, ତ ଯେଉଁ ସବୁ ଜିଲ୍ଲାର ନାଁ ଏଠି ନାହିଁ, ଆପଣଙ୍କର ପାଖ ଯେଉଁଟା ହେବ, ତେଣୁ ଆପଣଙ୍କର ପାଖରେ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରଟିଏ ରହିଛି, ଆପଣ ସେଇ ସେଣ୍ଟରକୁ ଆସି ନିଜର ଏକ୍ଜାମ୍ଟିକୁ ଦେଇପାରିବେ। ଏବେ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ଦେଖନ୍ତୁ ମିନିମମ୍ ଯୁକ୍ତ 3 ପାସ୍ ରଖାଯାଇଛି। ଆପଣ ଯୁକ୍ତ 3 ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ କିମ୍ବା ଆପଣ ସାଇନ୍ସ କରନ୍ତୁ, ଆପଣ ଯାହା ବି କରିଥିବେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଆଣ୍ଡ ଆପଣ ଯୁକ୍ତ 3ରେ ଯାହା ବି ମାର୍କ ରଖିଥିବେ, ଆପଣ ଏହି କ୍ଲାର୍କ ପଦବୀକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ, ଥରେ ପଢ଼ନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।